ତିତ୍ଲି କନ୍ଧମାଳ ଚାଷୀଙ୍କ ଅଣ୍ଟା ବଙ୍କା କରିଦେଇଥିଲା। ତିତ୍ଲି ମୁହଁରୁ ଯାହା ବଞ୍ଚିଲା ସବୁ ସାରିଦେଲା ପେଥାଇ। ତିତ୍ଲି ଯିବାର ୪ ମାସ ହେଲାଣି, ହେଲେ ଚାଷୀଙ୍କୁ କ୍ଷତିପୂରଣ ପାଇଁ ଏଯାଏଁ ମିଳିନି। ସର୍ଭେ ତ ଠିକ୍ରେ ହେଲାନି, ସହାୟତା କଣ ମିଳିବ ଆଉ? କନ୍ଧମାଳରୁ ଦେଖିବା ଆମର ରିପୋର୍ଟ।
କନ୍ଧମାଳ ଚାଷୀଙ୍କୁ ସାହା ହେବ କିଏ? ତିତ୍ଲି ଯୋଗୁଁ ଧାନ ପନିପରିବା ସବୁ ନଷ୍ଟ ହେଲା, ଯାହା ବର୍ତ୍ତିଗଲା ପେଥାଇ ସାରିଦେଲା। ମୁଣ୍ଡ ଝାଳ ତୁଣ୍ଡରେ ମାରି କ୍ଷେତରେ ସୁନାର ଫସଲ ଫଳାଇଥିଲା ଚାଷୀ। ହେଲେ ଉଜୁଡ଼ା କ୍ଷେତ ଦେଖି ଏବେ ଚେତା ବୁଡ଼ିଗଲା ଭଳି ଅବସ୍ଥା ହେଉଛି। କେମିତି ଅଣ୍ଟା ସଳଖି ଠିଆ ହେବେ ଚାଷୀ? ଏଯାଏଁ ତ ଠିକ୍ସେ ସର୍ଭେ ହେଲାନି। କ୍ଷତିଗ୍ରସ୍ତ ଚାଷୀଙ୍କ ପାଖେ ବର୍ତ୍ତମାନ ସୁଦ୍ଧା ପହଞ୍ଚିଲେନି ସରକାରୀ ଅଧିକାରୀ। କ୍ଷତିପୂରଣ ରାଶି ଆଉ ମିଳିବ କ'ଣ?
ଯେତିକି ଫସଲ କରିଥିଲି ଏ ଫସଲ ପୁରା ମୋର ନଷ୍ଟ ହେଇଯାଇଛି ଆଜ୍ଞା। ଏବେ ଦେଖନ୍ତୁ ମୋର କାନ୍ଦଲ, ଝଟା ଆଉ ବାଇଗଣ ଆଉ ଲଙ୍କା ଯେତିକି ଲଗେଇଥିଲି ସବୁ ଫସଲ ନଷ୍ଟ ହେଇଛି। ଆପଣ ମଧ୍ୟ ଆସିକି ତଦନ୍ତ କରନ୍ତୁ, ଦେଖନ୍ତୁ। ଏ ପର୍ଯ୍ୟନ୍ତ ମୋତେ ଚାଷୀ ବୋଲିକି କିଏ ମୋ ସହଯୋଗ କରୁନାହାନ୍ତି।
ତିତ୍ଲି ବାତ୍ୟାରେ ପ୍ରାୟ ଧାନ ନଷ୍ଟ ହୋଇଥିଲା। କୌଣସି ସରକାରୀ ଅଧିକାରୀ ସର୍ଭେ ପାଇଁ ଯାଇନାହାନ୍ତି। କୌଣସି ସେ ଅଞ୍ଚଳର ପ୍ରାୟ ଲୋକ ବି ଏପର୍ଯ୍ୟନ୍ତ କୌଣସି ସରକାରଙ୍କ ରିଲିଫ୍ ପାଇନାହାନ୍ତି।
କ୍ଷତିଗ୍ରସ୍ତ ଚାଷୀଙ୍କୁ କୃଷି ବିଭାଗ ପକ୍ଷରୁ ସୋରିଷ, ମୁଗ, ଚିନାବାଦାମ, ମଟର, ବୁଟ ଆଦିର ମିନି କିଟ୍ ମାଗଣାରେ ପ୍ରଦାନ କରାଯାଇଛି। କୃଷି ବିଭାଗ ପକ୍ଷରୁ କ୍ଷତିଗ୍ରସ୍ତ ଚାଷୀଙ୍କ ରିପୋର୍ଟ ଦିଆଯାଇଛି ରାଜସ୍ୱ ବିଭାଗକୁ। ରାଜସ୍ୱ ବିଭାଗ କ୍ଷତିପୂରଣ ରାଶି ପ୍ରଦାନ କରୁଥିବା କହିଛନ୍ତି କୃଷି ବିଭାଗ ଉପନିର୍ଦ୍ଦେଶକ।
ତାହାର କ୍ଷତିପୂରଣ କରିବା ପାଇଁ ସରକାରଙ୍କ ତରଫରୁ ବହୁତ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ସେ ଅନୁସାରେ ଆମର ରବି ଋତୁରେ ଚାଷୀମାନଙ୍କୁ ଚାଷ କରିବା ପାଇଁ ଆମେ ବିଭିନ୍ନ ପ୍ରକାର ମିନି କିଟ୍, ପାଖାପାଖି 10,000 ମିନି କିଟ୍ ଆମେ ଚାଷୀଙ୍କୁ ଦେଇଛୁ। କ୍ଷତିପୂରଣ ରାଶି ସେଇଟା ବର୍ତ୍ତମାନ ରାଜସ୍ୱ ବିଭାଗ ଯେହେତୁ ଆମେ ଦେଲା ପରେ ସେ ତାଙ୍କର ଯେଉଁ ବିଧି ବ୍ୟବସ୍ଥା ଭିତରେ ତାର ବ୍ୟବସ୍ଥା କରୁଛନ୍ତି ସରକାର, ଆଉ ବୋଧହୁଏ ପାଇଯାଇଥିବେଣି ଏ ଭିତରେ।
ସରକାର କ୍ଷତିଗ୍ରସ୍ତ ଚାଷୀଙ୍କୁ ଉପଯୁକ୍ତ କ୍ଷତିପୂରଣ ଦେବେ ବୋଲି ଘୋଷଣା କରିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଚାଷୀଙ୍କ କ୍ଷୟକ୍ଷତିର ଆକଳନ କରାଯାଇ ନାହିଁ କିମ୍ବା କ୍ଷତିପୂରଣ ମିଳିନାହିଁ। କେବେ କ୍ଷୟକ୍ଷତିର ଆକଳନ କରାଯିବ ଆଉ ଚାଷୀଙ୍କୁ କ୍ଷତିପୂରଣ ମିଳିବ ତାକୁ ଅନାଇ ବସିଛନ୍ତି କନ୍ଧମାଳ ଚାଷୀ। ଫୁଲବାଣୀରୁ କ୍ୟାମେରା ପର୍ସନ ରାଜୁ ନାୟକଙ୍କ ସହ ସୁନୀଲ ପଟ୍ଟନାୟକ ଓ ଜି ଉଦୟଗିରିରୁ ଅରୁଣ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।